ବିଜେପି ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ପୁଣି କହିବା ସହ ରାଜ୍ୟ ସରକାର, ଜିଲ୍ଲା ସାଂସଦ ଓ ବିଧାୟକ କୌଣସି କାର୍ଯ୍ୟ କରିନାହାନ୍ତି ବୋଲି କହିଛନ୍ତି। ନାଳ ସଫେଇଠାରୁ ଆରମ୍ଭ କରି ବନ୍ଦର ପର୍ଯ୍ୟନ୍ତ ସବୁ କାମ ଫାଙ୍କା ଆବାଜ ବୋଲି କହିବା ସହ ତାଙ୍କ ଦଳ ସରକାରକୁ ଆସିଲେ ସବୁ କାମ କରିବେ ବୋଲି କହିଥିଲେ। ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଖତ ଖାଉଥିବା 10ଟି ସିଟି ବସ୍, ବର୍ଦ୍ଧିତ ବେଆଇନ ଚିଙ୍ଗୁଡ଼ି ଘେରି ଜମି ହରାଇଥିବା ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନରେ ବିଫଳତା, ସହରର ବିପର୍ଯ୍ୟସ୍ତ ବର୍ଜ୍ୟବସ୍ତୁ ପରିଚାଳନା ପ୍ରଭୃତିକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଅପାରଗତାକୁ ଲୁଚାଇବାକୁ ଯାଇ ଶାସକ ଦଳର ଲୋକପ୍ରତିନିଧିମାନେ ସୁବର୍ଣ୍ଣରେଖା ବନ୍ଦର, ରିଙ୍ଗ ରୋଡ, ଇଡକୋ ଟାୱାର ପ୍ରଭୃତି ମିଥ୍ୟା ପ୍ରକଳ୍ପ ନାମରେ ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଲେଖାଶ୍ରୀ କହିଥିଲେ। ତେବେ ସେ ସାଂସଦ ଆଶାୟୀ ବୋଲି ପ୍ରଶ୍ନର ଉତ୍ତରରେ କିଛି ସିଧାସଳଖ ଉତ୍ତର ଦେଇନଥିଲେ। ଦଳ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ କାମ କରିବେ ବୋଲି କହିଥିଲେ। ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲାର ସମସ୍ୟା ଫୋକସ୍ କରିବା ସହ ଶାସକ ଦଳ ଏବଂ ସ୍ଥାନୀୟ ସାଂସଦଙ୍କ ବିରୋଧରେ ବିଷୋଦଗାର କରି ଚାଲିଥିଲେ। ତେବେ ଗତ ସପ୍ତାହରୁ ଅଧିକ ଦିନ ସେ ବାଲେଶ୍ୱରରୁ ଉଭାନ ହୋଇଥିବା ଓ ତାଙ୍କର ଅନୁପସ୍ଥିତିରେ ବିଜେପିର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୂପ ଭାବେ ସ୍ଥାନୀୟ ସମସ୍ୟାକୁ ଉପସ୍ଥାପନା କରିବା ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଏମିତିକି ଲେଖାଶ୍ରୀଙ୍କ ଭଳି ବାଲେଶ୍ୱର ସାଂସଦ ଓ ଶାସକ ଦଳଙ୍କୁ ସମାଲୋଚନା ସହ ଲୋକସଭା ଆସନ ପାଇଁ ପ୍ରାର୍ଥିତ୍ୱକୁ ନେଇ ଶ୍ରୀ ଷଡ଼ଙ୍ଗୀ ପରୋକ୍ଷରେ ସୂଚନା ମଧ୍ୟ ଦେଇଥିଲେ। ବିଜେପି ଜିଲ୍ଲା କମିଟିର ସମର୍ଥନ ଓ ନୀରବ ଇଙ୍ଗିତ ଶ୍ରୀ ଷଡ଼ଙ୍ଗୀଙ୍କ ପ୍ରାର୍ଥିତ୍ୱକୁ ନେଇ ଏକ ପ୍ରକାର ସ୍ପଷ୍ଟ କରିଥିଲା। ତେବେ 10 ଦିନର ବ୍ୟବଧାନ ପରେ ସ୍ଥାନୀୟ ଜାଇକା ହୋଟେଲରେ ଲେଖାଶ୍ରୀଙ୍କ ହଠାତ୍ ସାମ୍ବାଦିକ ସମ୍ମିଳନୀ ଆୟୋଜନ ଏବଂ ସମାନ ଭାବେ ବାଲେଶ୍ୱର ସମସ୍ୟାକୁ ପୁଣି ଦୋହରାଇବା ଆଗାମୀ ନିର୍ବାଚନରେ ବିଜେପିର ଲୋକସଭା ପ୍ରାର୍ଥିତ୍ୱ ଉପରେ ପ୍ରଶ୍ନବାଚୀ ଲଗାଇ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଲେଖାଶ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି ବିଜେପି ନେତା କି କର୍ମୀ ଉପସ୍ଥିତ ନଥିଲେ।
ଆଜ୍ଞା ଦେଖନ୍ତୁ, 19 ବର୍ଷ ନବୀନ ବାବୁଙ୍କ ସରକାର ଶାସନ କଲା ପରେ ମଧ୍ୟ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଲୋକସଭା କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇକି ରହିଛି। ଆମେ ବିଭିନ୍ନ ଯୋଉ ନିର୍ବାଚନ ମଣ୍ଡଳୀ ମୁଁ ବୁଲିକି ଦେଖିଲି, ଏଠି ସଦରରେ ପରିମଳ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏଠି କୌଣସି ଅଳିଆ ଆବର୍ଜନା ସଫା ହଉନାହିଁ, ଖୋଲେ ଆମ୍ ଡମ୍ପିଂ ୟାର୍ଡ ଅଛି, ବେଆଇନ ଭାବରେ ଡମ୍ପିଂ ୟାର୍ଡ ଏଠି ପରିଚାଳନା ହଉଛି। ଆଉ ଯେମିତି ବାଲେଶ୍ୱର ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। 1975 ମସିହାରେ, 76 ମସିହାରେ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟ ହେଇଥିଲା, ଏବେ ଯାଏଁ କିନ୍ତୁ ସେଟା ସମ୍ପୂର୍ଣ୍ଣ ହୋଇନାହିଁ। ଉତ୍ତର ବାଲେଶ୍ୱର ଲୋକମାନେ ତାଙ୍କର ଜମିରୁ ଜଳ ନିଷ୍କାସନ ନ ହେଇପାରୁଥିବା ହେତୁ ବହୁତ ହଇରାଣ ହଉଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଏଇଠି ଇଲିଗାଲ ଚିଙ୍ଗୁଡ଼ି ଘେରିର କାରବାର ଚାଲିଛି, ଯାହା ଫଳରେ କି ଜଳ ନିଷ୍କାସନ ହେଇପାରୁନାହିଁ, ଲୁଣି ପାଣି ଜମି ଭିତରକୁ ଯାଉଛି, ଲୋକମାନେ ହଇରାଣ ହଉଛନ୍ତି। ଏଠାରେ ଇଲିଗାଲ ସ୍ୟାଣ୍ଡ ମାଇନିଂ ଚାଲିଛି। ପଶ୍ଚିମବଙ୍ଗ ପଟେ ଲିଗାଲି L&T ଦ୍ୱାରା ସ୍ୟାଣ୍ଡ ମାଇନିଂ ହଉଥିବା ବେଳେ ଏଠି ଖୋଲା ଖୋଲି ବାଲି ଚୋରାର କାରବାର ଚାଲିଛି, ଆଉ ସରକାର ତା ପ୍ରତି ବିଲକୁଲ ବି ଧ୍ୟାନ ଦଉନାହାନ୍ତି। ରେମୁଣା ଠାରେ 1945 ମସିହାରେ ଗୋଟେ କୁଷ୍ଠାଶ୍ରମ ସ୍ଥାପନା ହେଇଥିବା ବେଳେ ସେ କୁଷ୍ଠାଶ୍ରମ ଏବେ ତଳିତଳାନ୍ତ ହେଇକି ପଡ଼ିଛି, ତାର ବିଲ୍ଡିଂ ଭୁଶୁଡ଼ି ପଡ଼ିଛି, ଡାକ୍ତର ଆସୁନାହାନ୍ତି, ଡ୍ରେସିଂ କରିବାକୁ ଲୋକ ନାହିଁ, ଆଶ୍ରମ ଭାଙ୍ଗି ପଡ଼ିଲାଣି, ଲୋକ ମରମର ଅବସ୍ଥାରେ ଅଛନ୍ତି, ତଥାପି ପ୍ରଶାସନର ଧ୍ୟାନ ତାଙ୍କ ପ୍ରତି ନାହିଁ। ବାଲେଶ୍ୱର ଜିଲ୍ଲା ଧାନ ପାନ ମୀନର ଜାଗା ହେଇଥିବା ସତ୍ତ୍ୱେ ମଧ୍ୟ ଏଠି ମାଛ ଚାଷ ପାଇଁ ନା ଜେଟି ଅଛି, ନା କୋଲ୍ଡ ଷ୍ଟୋରେଜ ଅଛି, ନା ପ୍ରୋସେସିଂ ପ୍ଲାଣ୍ଟ ଅଛି। ପାନ ଏବଂ ଖଡ଼ିକୁ ଚାଷର ମାନ୍ୟତା ଦିଆଯାଇ ନାହିଁ। ଏ ସବୁ ସମସ୍ୟା, ଅନେକ ସମସ୍ୟା ରହିଛି। ସିଟି ବସ୍ର ବ୍ୟବସ୍ଥା କରାହେଇଥିଲା, କିଛି ମାସ ଚାଲିକିରି ସିଟି ବସ୍ ବନ୍ଦ ହେଇକିରି ଆଜି 10ଟି ବସ୍ ଗାନ୍ଧୀ ସ୍ମୃତି ଭବନରେ ପଡ଼ି ରହିଛି। ଏ ସବୁର ଜଣାପଡୁଛି ସ୍ଥାନୀୟ ପ୍ରଶାସନ, ବାଲେଶ୍ୱରର ଲୋକସଭା ସାଂସଦ, ସଦରର ବିଧାୟକ, ଏମାନେ ଆଉ ଜଣେ କାର୍ପଟଦାର ଅଛନ୍ତି ଏଠି ସ୍ଥାନୀୟ ଭୋଗରାଇର ବିଧାୟକ, ଯିଏ ହଉଛନ୍ତି ରାଜ୍ୟର ବରିଷ୍ଠ ମନ୍ତ୍ରୀ। ଏମାନେ ସମସ୍ତେ ଥାଇ ଥାଇ ମଧ୍ୟ ବାଲେଶ୍ୱର ଜିଲ୍ଲାକୁ ପଛୁଆ କରିକି ପକେଇଛନ୍ତି, ବାଲେଶ୍ୱର ଲୋକଙ୍କର ହିତ କଥା ଚିନ୍ତା କରିନାହାନ୍ତି, ବାଲେଶ୍ୱରବାସୀଙ୍କୁ ଅଣଦେଖା କରିଛନ୍ତି। ଇଏ ଆମର ଆରୋପ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଏସବୁର ନିରାକରଣର ବ୍ୟବସ୍ଥା କରିବେ।
ଆପଣ ଯଦି ସାଂସଦ ହେଲେ କଣ କଣ କରିବେ? ଯଦି ସାଂସଦ ହେଲେ
ଦଳ କାହାକୁ ଟିକେଟ ଦବ?
ଆପଣ ଯଦି ହେଲେ?
ଆଜ୍ଞା, ସେ ମୁଁ କାହିଁକି ସେଇଟା ଭାବିବି? ଯୋଉଟା ହେଇନାହିଁ ସେଇଟା ଭାବିକି ମୁଁ କାହିଁକି ମୁଣ୍ଡ ବତେଇବି? ଦଳ ଯାହାକୁ ଟିକେଟ ଦବ ସିଏ ସାଂସଦ ଲଢିବେ।
ଆମେ ଆଜ୍ଞା ଜାଣିଛୁ ଦଳ ଯାହାକୁ ହେଲେ ଟିକେଟ ଦବ। ଯଦି ଆପଣ ଯଦି ଆପଣଙ୍କୁ ଟିକଟ ଦେଲା, ଆପଣ ଜିତିଲେ ତ ବାଲେଶ୍ୱର ପାଇଁ କଣ କଣ?
ବାଲେଶ୍ୱର ପାଇଁକି ବହୁତ ଯୋଜନା ରହିଛି। ବାଲେଶ୍ୱରରେ ପ୍ରଥମେ ତ ମୁଁ ଯେତିକି କହିଲି, ଯୋଉ କାମ ଗୁଡା ହେଇପାରି ନାହିଁ ସେ ସବୁ କାମ ହବ। ତା ବ୍ୟତୀତ ଆମେ କହିଛୁ ଯେ ବେରୋଜଗାରକୁ ରୋଜଗାରର ବ୍ୟବସ୍ଥା କରାଯିବ, ଭୂମିହୀନଙ୍କୁ ପକ୍କା ପଟ୍ଟା ଦିଆଯିବ, ବାସହୀନଙ୍କୁ ପକ୍କା ଘର ଦିଆଯିବ। ଆଉ ଅନେକ ସମସ୍ୟା, ଯଦି ବାଲେଶ୍ୱର ସମସ୍ୟା ତ ମୁଁ ଗୋଟେ ଆଡୁ ବଖାଣିବି ସେ ସରିବ ନାହିଁ। ସ୍କୁଲରେ ତ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଗୁଡା ତ ମିନିମମ୍ ଜିନିଷ ଯୋଉଗୁଡା କରାହବ ନା। ସୁଶାସନ ଦିଆଯିବ।
ସାମ୍ବାଦିକଙ୍କୁ ଡରଉଥିବା ଯୋଉ କହୁଥିଲେ, ସେ ବିଷୟରେ କିଛି କହିବେ?
ସେଟା ସାଂସଦ କହିବେ, ମୁଁ ତାଙ୍କୁ କହିବି।
ନା, ଆପଣ ଆମକୁ ଆକ୍ଷେପ କରିଛନ୍ତି।
ନା, ମୁଁ ସାଂସଦ
ବାଲେଶ୍ୱର ସାମ୍ବାଦିକ କହିଛନ୍ତି।
ନାଇଁ, ମୁଁ ଡରୁଛନ୍ତି ନା, ମୁଁ ସେଟା କହିଲି। ମୁଁ କହିଲି ବାଲେଶ୍ୱର ସାଂସଦ ଭୟଭୀତ କରୁଛନ୍ତି, ସେଟା ସିଏ ପଚାରିବେ।
ସେଟା କେମିତି
ପଚାରିବେ ନା।
କାହାକୁ ଡରାଇଲେ, କେମିତି ଡରାଇଲେ?
ଆଜ୍ଞା, ଆପଣ ତ ଆଗରୁ ମତେ ପ୍ରଶ୍ନ ପଚାରିଛନ୍ତି।
ଆପଣ କ୍ଲିୟର କଟ୍ କହୁନାହାନ୍ତି, କ୍ଲିୟର କଟ୍ କହୁନାହାନ୍ତି।
ମୁଁ ଆପଣଙ୍କ ଉତ୍ତର ମଧ୍ୟ ଦେଇଦେଇଛି।
ଆପଣ କ୍ଲିୟରଲି କହୁନାହାନ୍ତି।
ଡରେଇଲେ କେମିତି କହୁନାହାନ୍ତି?
ସେଟା ଯିଏ କହିବେ।